ଚମ୍ପୁଆ ରେଞ୍ଜରେ ବଢୁଛି ହାତୀ ଉତ୍ପାତ। 12 ଘର ଭାଙ୍ଗି ଧାନ ଚାଉଳ ଖାଇଗଲେ। ଏକର ଏକର ଧାନ ଫସଲ ନଷ୍ଟ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅନ୍ତର୍ଗତ ଜ୍ୟୋତିପୁର ଅଞ୍ଚଳକୁ ବୈତରଣୀ ପାର ହୋଇ ମୟୂରଭଞ୍ଜ ପଟୁ ପଶି ଆସିଥିବା 27 ଟିକିଆ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବଦିନ ରାତି ଏହି ହାତୀପଲ ତିନି ଭାଗରେ ବିଭକ୍ତ ହୋଇ ଜ୍ୟୋତିପୁର ବିଟ୍ ଅଞ୍ଚଳର ବାଲିପଶି, ନିଶାଗଡ଼ିଆ, ମଉଦି ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ବାଲିପଶି ଓ ନିଶାଗଡ଼ିଆ ଗ୍ରାମରେ 6ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିଲେ। ଗତରାତି ଏହି ହାତୀପଲ ମଧ୍ୟରୁ 3ଟି ହାତୀ ବୈତରଣୀ ଡେଇଁ ମୟୂରଭଞ୍ଜକୁ ଲେଉଟି ଯାଇଥିବା ବେଳେ ରହିଯାଇଥିବା 24ଟି ହାତୀ ନିଶ୍ଚିନ୍ତପୁର, କମଣ୍ଡ ଓ ଶ୍ରୀକୁଆଁ ଗ୍ରାମରେ 12ଟି ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ଜଣାପଡ଼ିଛି। ଶ୍ରୀକୁଆଁ ଗ୍ରାମରେ 6ଟି, ନିଶ୍ଚିନ୍ତପୁର ଓ କମଣ୍ଡ ଗ୍ରାମରେ 6ଟି ଘର ଭାଙ୍ଗି ଏମାନେ ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ରାତିସାରା ବ୍ୟାପକ କ୍ଷୟକ୍ଷତି କରିବା ପରେ ହାତୀପଲ ନିକଟସ୍ଥ ଛେଳିଆନାଳ ଜଙ୍ଗଲରେ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 2ଟି ହାତୀ ଧାନ ବିଲରେ ନିର୍ଭୟରେ ଧାନ ବିଲରେ ଧାନ ଖାଉଥିବା ଦେଖାଯାଇଛି। ଫଳରେ ଏହି ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
କେମିତି ଅଛନ୍ତି?
ଆଉ ମୁଁ ହାତୀ ଆଜ୍ଞା ରାତି ସେ 1-2ଟା ବେଳେ ଆସିଲେ। ଆସିକରି ବହୁତ ଘର ଫର ଭାଙ୍ଗିକି ଅନିଷ୍ଟ ବି କଲେ, ଚାଉଳ ଧାନ ଖାଇଲେ, ଆଉ ବେଲା ବାସନ ଯେତେ ସବୁ ଆଜ୍ଞା ମାଡ଼ି ଚୁରମାର କରିଦେଲେ। ଆଉ
ହାତୀ ଆସିଲେ ଆଜ୍ଞା ବହୁତ, 25 ମୁଣ୍ଡ ବହୁତ ହାତୀ ଆସିଲେ। ସିରକୁଆଁ ପଟୁ ଲୋକ ଆସିଲେ, ଦଳ ଦଳ ହେଇ ଏପଟେ ଆସିଲେ। ସେ ଗୋଟେ ନଟି ଗୁଡ଼ାରେ ଏଠି କାହିଁ ଖୋଜି କରି ପାରିଲୁ ନାହିଁ ଆଉ ଦେଖିପାରିଲୁ ନାହିଁ। ଆମର ଘର ଗୁଡ଼ାକୁ ଧୀରେ ଧୀରେ ମାଡ଼ି ଆସିଲେ, 6-7 ଘର ପୁରା ଭାଙ୍ଗିଦେଲେ। ଆଜ୍ଞା ନଷ୍ଟ ଏଇ ଦେଖନ୍ତୁ, ଧାନ ଘର ଧାନ ଖାଇଦେଲେ। ମୋର ସାଇକେଲ ଫାଇକେଲ, ଛୁଆମାନେ ସ୍କୁଲ ଯାଉଥିଲେ। ଆଉ ଏଇଠି ବାକ୍ସ ଫାକ୍ସ ଅଛି, ତାର ଭିତରେ କଂସା ଫଂସା ବି ସବୁ ହାଣ୍ଡି କୁଣ୍ଡି ସବୁ ନଷ୍ଟ କରିଦେଇଛନ୍ତି।
ସାଇନା ତେନ୍ତୁଳିଗୁଣ୍ଡି।
ଆପଣ ନାଁଟା?
ଗୌରଚନ୍ଦ୍ର ନାୟକ।
କେତେ କ'ଣ ହାତୀ ଆସିଥିଲେ ରାତି, କେମିତି?
ଆଜ୍ଞା, ରାତିରେ ହାତୀ ଆସିଥିଲେ, ଯାହା ହଉ 20ରୁ 25 କି 26 କହିହେବ ନାହିଁ, ଗଣି ପାରିଲୁ ନାହିଁ ଆମେ। ତ ଏମିତି ଆସିକିରି ଆମେ ତ ଅନ୍ଧାରରେ ରହିଛୁ ଏପର୍ଯ୍ୟନ୍ତ। ମେନ୍ ହେଲା ବିଜୁଳି ନାହିଁ, ତାପରେ ରୋଡ଼ ରାସ୍ତା ବି ନାହିଁ, ଏମିତି ଫରେଷ୍ଟ ଗାଡ଼ି ଆସିବା ପାଇଁ ବି ସୁବିଧା ନାହିଁ। ଆସୁ ଆସୁ ତାଙ୍କୁ ବି ଡେରି ହେଇଛି, ତା ପୂର୍ବରୁ ଇଆଡ଼େ ଆସିକି ଭାଙ୍ଗି ସାରିଲେଣି।
କେତେ ଘର ଭାଙ୍ଗିଛନ୍ତି ଗାଁରେ ଆପଣଙ୍କର?
ଆଜ୍ଞା, 6ଟି ଘର ଆମ ସାହିରେ।
କ'ଣ କ'ଣ ନଷ୍ଟ କରିଛନ୍ତି?
ଆଜ୍ଞା, ଧାନ ଚାଉଳଠୁ ଆରମ୍ଭ କରି ଯାହା ପାଇଛନ୍ତି ତାରି ଭିତରେ ଖାଇ ଚାଲିଛନ୍ତି ଆଉ।
ଏବେ କେମିତି କ'ଣ ଅବସ୍ଥାରେ ଅଛନ୍ତି ଘରେ ଧାନ?
ଆଜ୍ଞା, କୁହନ୍ତୁ ନାହିଁ, ମୋର ଗ୍ୟାସ୍ଠୁ ଆରମ୍ଭ କରି ବାକ୍ସ ଫାକ୍ସଠୁ ଦୁନିଆ କଥା ଆଜ୍ଞା ଭାଙ୍ଗିକିରି ସାରି ଦେଇଛନ୍ତି।
ଏବେ
ସାଇକେଲ ବି ଭାଙ୍ଗି ଦେଇଛନ୍ତି, ଏମିତିକି ଆଉ ଯାହା ଯାହା କିଛି ଭାଙ୍ଗିଛି ଆଉ।
ଏବେ କେମିତି କ'ଣ ଏବେ ଚାଉଳ ଫାଉଳ ନାହିଁ, ହାତୀ ଖାଇ?
ଆଜ୍ଞା, ସେଇ କଥା, ଏବେ ଖାଇବୁ କ'ଣ ଆଉ କରିବୁ କ'ଣ? ଏବେ ତ ଲାଷ୍ଟ ସମୟ, ଏବେ ଚାଷବାସର ସମୟ, ଆମେ ଖଟି ଖାଇବା ଲୋକ।
ମୋ ନାଁ ସୁମିତ୍ରା ନାୟକ।
ଘର?
ଘର ସିରକୁଆଁ।
ଗତକାଲି ରାତି କେତେ?
ସିରକୁଆଁ ତେନ୍ତୁଳିଖୁଣ୍ଟି ସାହି।
କେତେ ହାତୀ ଆସିଥିଲେ, କେମିତି କ'ଣ ଘର ଭାଙ୍ଗିଛନ୍ତି ଆଉ କ'ଣ?
25 ମୁଣ୍ଡ ହାତୀ ଆସିଥିଲେ। ତ ଯେତେବେଳେ ଆମକୁ ଫୋନ୍ କଲେ, ସେଇ ସମୟରେ ଆମେ ଶୋଇଥିନୁ, ଦେଇକି ପଳେଇନୁ, ଥରର ପଳେଇନୁ ଆଉ।
କ'ଣ କ'ଣ ଭାଙ୍ଗି, କ'ଣ କ'ଣ ଖାଇଲେ?
ଧାନ ଚାଉଳ ଯାହା ଥିଲା ଭାଙ୍ଗିକି ଖାଇକି ଲୁଗାପଟା ସବୁ ନଷ୍ଟ କରିଦେଲେ। ଆଉ ଭୟରେ ଆମେ ପଳେଇନୁ।